ନମସ୍କାର, ଏମ୍ଏମ୍ଜି ଖବରକୁ ଆପଣମାନଙ୍କ ସ୍ୱାଗତ। ସାଇପ୍ରିୟା ୱାକର୍ସ କ୍ଲବ ପକ୍ଷରୁ ବ୍ୟାଡମିଣ୍ଟନ୍ ଟୁର୍ଣ୍ଣାମେଣ୍ଟର ସମାପନୀ ଉତ୍ସବ। ରାୟଗଡ଼ା ସାଇପ୍ରିୟା ନଗରସ୍ଥିତ ସାଇପ୍ରିୟା ବ୍ୟାଡମିଣ୍ଟନ କୋର୍ଟରେ ସାଇପ୍ରିୟା ୱାକର୍ସ କ୍ଲବ ପକ୍ଷରୁ 2 ମାସ ଧରି ଚାଲିଥିବା ବ୍ୟାଡମିଣ୍ଟନ ପ୍ରଶିକ୍ଷଣ ଶିବିର ଓ ଟୁର୍ଣ୍ଣାମେଣ୍ଟର ସମାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଚ୍ ଏ ତ୍ରିନାଥ ରାଓଙ୍କ ତତ୍ତ୍ୱାବଧାନରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ୱାକର ଟି ଜୟରାମ ଏବଂ ପ୍ରତାପ ଚନ୍ଦ୍ର ବାଉରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି, କ୍ଲବ ସଦସ୍ୟ ଏବଂ ସ୍ଥାନୀୟ ଲୋକେ ଏହି ଚିତ୍ତାକର୍ଷକ ଖେଳର ଭରପୁର ମଜା ଉଠାଇଥିଲେ। ଖେଳାଳିମାନଙ୍କ ଦକ୍ଷତା ଓ କ୍ରୀଡ଼ା ମନୋଭାବ, ଛାତ୍ରଛାତ୍ରୀଙ୍କ ଚମତ୍କାର ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ସାଇପ୍ରିୟା ୱାକର୍ସ କ୍ଲବ ଯୁବପିଢ଼ିଙ୍କୁ ନିୟମିତ କ୍ରୀଡ଼ା ଚର୍ଚ୍ଚା ମାଧ୍ୟମରେ ଶାରୀରିକ ଓ ମାନସିକ ବିକାଶ ଦିଗରେ ଅଗ୍ରସର ହୋଇଥିବାର କହିଛନ୍ତି ଖେଳାଳି। ସାଇପ୍ରିୟା ୱାକର୍ସ କ୍ଲବର ସଭାପତି ଜୟକୃଷ୍ଣ ପ୍ରଧାନ, ସମ୍ପାଦକ ଜଗନ୍ନାଥ ନାୟକ, କୋଷାଧ୍ୟକ୍ଷ କେ ବୈକୁଣ୍ଠ ରାଓ, ଉପସଭାପତି ଲାଲମୋହନ ବେହେରା ଓ ବିପ୍ରଚରଣ ବ୍ରହ୍ମାଙ୍କ ନିଷ୍ଠାପର ସଂଗଠନ କୌଶଳ, କ୍ଲବର ପ୍ରତିଷ୍ଠାତା ସଭାପତି ସୁଭାଷ ଚନ୍ଦ୍ର ବେହେରା ଓ ଜୋନାଲ ସଭାପତି ଡକ୍ଟର ଏମ୍ ସୁରେଶ କୁମାରଙ୍କ ମାର୍ଗଦର୍ଶନ ସର୍ବଦା ଏହି କ୍ଲବ ପାଇଁ ନିହାତି ଜରୁରୀ ବୋଲି କହିଛନ୍ତି ୱାର୍କର୍ସ ସଦସ୍ୟମାନେ। କ୍ଲବ ସଦସ୍ୟ ସଦସ୍ୟାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପର ମନୋଭାବ ଏବଂ ସମର୍ପଣ ଯୋଗୁଁ ଆଜିର କାର୍ଯ୍ୟକ୍ରମ ସ୍ମରଣୀୟ, ଗୌରବମୟ ହୋଇଛି। ଟୁର୍ଣ୍ଣାମେଣ୍ଟ ଦ୍ୱାରା ଶୃଙ୍ଖଳା, ଭ୍ରାତୃତ୍ୱ ଓ ସାମାଜିକ ଏକତା ସୃଷ୍ଟି କରି ଗଭୀର ଛାପ ଛାଡ଼ିଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ଜି ଖବର।
Tournament. Our motto is, Walkers International motto is health is wealth, working towards health, so that we are taking care of the health. So we request each and every club, as per the Walkers International, to encourage the sports for the young people and also they are taking care of the health of the our members as well as the community. In this month only, last month in the month of May, Saipriya Walkers Club organized the yoga session of
ବ୍ୟାଡମିଣ୍ଟନ୍ tournament ଚାଲିଛି। ଆଜି ତା'ର ଫାଇନାଲରେ ଆମେ ଏଠିକି ଚିଫ୍ ଗେଷ୍ଟ ହିସାବରେ ଆସିଛୁ। ଯାହା ହଉ, ସାଇପ୍ରିୟା ୱାକର୍ସ କ୍ଲବ୍ ଗୋଟେ ଭଲ ପ୍ରୟାସ ଚାଲିଛି। ପିଲାମାନଙ୍କୁ ଆମର ଯାହା ଅଛି ହେଲ୍ଥ is wealth, ତା'ର ପାର୍ଟ ହିସାବରେ ଏମାନେ ଖେଳକୁ ପ୍ରାଧାନ୍ୟ ଦେଇ ବ୍ୟାଡମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ଲଙ୍ଗ ଲିଭ୍ ୱାକର୍ସ।
ଯେଉଁଥିରେ କି ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରୁ DSO sir ଏବଂ ଅନ୍ୟାନ୍ୟ ଅତିଥି, ଆମର ରାୟଗଡ଼ା ବ୍ୟାଡମିଣ୍ଟନ୍ ଟୁର୍ଣ୍ଣାମେଣ୍ଟ ପ୍ରେସିଡେଣ୍ଟ, ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ, ଏମାନେ ଆସିକି ଆମର ଏଇ କ୍ଲବ୍ଟା ମାନେ ଇନାଗୁରେସନ୍ କରିଥିଲେ ଆଗାମୀ ବିଗତ 17 ତାରିଖରେ। ହୁଏତ ଏଇଟା ବୋଧେ ପାଖାପାଖି ମାସେ 2 ମାସ ହେଇ ଆସିଲାଣି ଆମର ଏ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏଭଳିଆ କାର୍ଯ୍ୟକ୍ରମ ଆମେ ଆଗରୁ ମଧ୍ୟ କରିକି ଆସିଛୁ ଏବଂ ଭବିଷ୍ୟତ ଆମେ କରିକି ଯିବୁ ବୋଲିକି ଆଶା କରୁଛୁ। ଯେଉଁ ବ୍ୟାଡମିଣ୍ଟନ ପ୍ଲେୟର ଆମେ ଚାହୁଁଛୁ, ଆମର ସାଇପ୍ରିୟା ୱାକର୍ସ କ୍ଲବ ତରଫରୁ ଆମର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି ଜୟକୃଷ୍ଣ ପ୍ରଧାନ ବାବୁ, ତାଙ୍କର ଜରିଆରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ସାଇପ୍ରିୟା ୱାକର୍ସ ତରଫରୁ କେମିତି ଆମ ଟିମ୍ ବାହାରନ୍ତୁ, ଏମାନେ ଯାଇକି ଓଡ଼ିଶା କି ଆପଣଙ୍କର ନ୍ୟାସନାଲ୍ ଲେଭେଲରେ ଖେଳନ୍ତୁ, ଇଣ୍ଟରନ୍ୟାସନାଲ୍ ଯାଆନ୍ତୁ, ଏଇଟା ହିଁ ଆମର ଆଶା ଓ ଆକାଂକ୍ଷା।
ପିଲାଙ୍କୁ କେମିତି ଟିପ୍ସ ଦେବା, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ସେମାନେ କେମିତି ଗଢ଼ିପାରିବେ ସେଇ ସ୍ୱାସ୍ଥ୍ୟଟାକୁ ଭଲ ରଖିକି, ସେଇଥିପାଇଁ ତା ସହିତ ଆମର ଏ କ୍ଲବରେ, କେବଳ ଆମ କ୍ଲବ ନୁହଁ, ଆମେ ରାୟଗଡ଼ା କ୍ଲବରେ କେମିତି ଲିଡ଼ିଂ ୱାନ୍ରେ ଆମେ ଆସିପାରିବୁ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆମକୁ ୱାକର ଇଣ୍ଟରନ୍ୟାସନାଲ ତରଫରୁ ଆମର ରାୟଗଡ଼ାର ଯେଉଁ ମୁଖ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ସହଯୋଗରେ ଆମର କେମିତି କ୍ଲବ ଆଗକୁ